ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲରେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲସେ ଥିବେ। ଆମେ ବି ଭଲ ଅଛୁ ଫ୍ରେଣ୍ଡସ୍। ଆଉ ଆଜି ତ ଆମର କାର୍ତ୍ତିକ ପୂର୍ଣ୍ଣମୀ, ତ କାର୍ତ୍ତିକ ପୂର୍ଣ୍ଣମୀର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ମୁଇଁ ତ ଯାଇଥିଲି ଡଙ୍ଗା ଭସେଇ, ବାକି ଏତେ ଭିଡ଼ ସେନ ଯେ କାଣା କହିବି, ବହୁତ ଭିଡ଼ ଥିଲେ। ତ ହେନ୍ତା ଭିଡ଼ିଓ କିଛି ନେଇ ନା ପାରି ଭଲସେ ବୋଲୁନ୍ ତ। ତାପରେ ଆଇଲୁ, ଦୁଇଟା ମନ୍ଦିର ଦର୍ଶନ କରିକିରି ଘରକେ ପଲେଇ ଆଇଲୁ। ଆଉ ୱନ୍ସ ନୁହେଁ ଉଠି, ଶୁଇଛେ ତେଲ୍। ଆଉ ମୁଇଁ ଏଇଟା ଚାହା ଟିକେ ବସେଇଛେ, ଘରର ପୂଜା ପାଠ ଟିକେ ସାରିଲି। ଆଉ ଇନ ବାହାରେ ସେ ଆମର ଅନର୍ ମାଉସୀ ଯେନ୍, ସେ ଟିକେ, ସେମାନେ ଏନ୍ତା ପାଞ୍ଚ ଛଅ ଜଣ ମିଶିକିରି ପଡ଼ାର ମାନେ ଗଲିର ପୂଜା କରୁଥିଲେ, ତ ସେନ ଟିକେ ବସିଦେଲି। ତ ଏନ୍ତା ହେଇକିରି 7:30 ବାଜି ଗଲାନ। ଏଇଟା ଚାହା ଟିକେ ବସେଇଛେ ଫ୍ରେଣ୍ଡସ୍। ବିରି ଚାଉଳ ବତୁରେଇଥିଲି, ଅରୁଆ ଚାଉଳ। ଆଜ ତ ଉଷୁନା ନାଇଁ, ପୁନି, ତ ସେଥିର୍ଲାଗି ବତୁରେଇଥିଲି। ବାଟମି ସେଟାକେ, ମାନେ ଅଧା ବାଟିଛେଁ ବୋଲୁନ୍ ତ, ଅଧା ବାଟିଛେଁ। ଏଇଟା ଦେଖୁନ୍, ଚାହା ଟିକେ ପହଲା ପିଇସି, ଆଉ ଥଣ୍ଡା ଲାଗୁଛେ ଟିକେ। ଚାହା ଟିକେ ପହଲା ପିଇସି, ତାପରେ ଯାଇକିରି। ଆଉ ଥଣ୍ଡାକେ ପୁରା ଡର ହେଇଯାଇଛେ ଫ୍ରେଣ୍ଡସ୍ ମତେ ଇହାଦେ, ଯେନ୍ ହିସାବରେ ଥଣ୍ଡା ଧରିଥିଲା, ଯେନ୍ ହିସାବରେ ତଣ୍ଟି ପେନ୍ ଯେ ଛାଡ଼ୁନ୍ ପୁରା, କାଣା କହିବି, ମତେ ପୁରା ଡର ହେଇଯାଇଛେ ଇହାଦେ। ତ ସେଥିର୍ଲାଗି ମୁଇଁ ପହଲା ଚାହା ଟିକେ ପିଇସି, ଆଉ ତାପରେ ବାକି କାମ ଧାମ କରମି। ତ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଭଲ ଲାଗବା ଯଦି ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଭିଜିଟ୍ କରୁଛନ୍, ସବସ୍କ୍ରାଇବ୍ଟେ କରିବେ ନିଶ୍ଚୟ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିକିରି ଅଲ୍ ଅପସନ୍ରେ କ୍ଲିକ୍ କରିବେ, ମୋର୍ ସବୁ ନୂଆ ଭିଡ଼ିଓ ମାନଙ୍କ ନୋଟିଫିକେସନ୍ ପାଇବାର୍ ଲାଗି। ତ ଏଇଟା ଆମେ ଯାଇଥିଲୁ 5 ବଜେନୁ ଫ୍ରେଣ୍ଡସ୍ ବନ୍ଧକେ। ଆଉ ଏଇଟା ଯେନ୍ ପୁରା ବନାସନ୍ ନା, ସେଟା ବନା ବନି ସରିଥିଲା ନ, କାଣା କହେସନ୍ ଯେ ମୁଇଁ ଠିକ୍ ସେ ନାଇଁ ଜାନି ସେଟାକେ। ଆଉ ତାପରେ ଏଇଟା ମୁଇଁ ଡଙ୍ଗା ଭସାଲି ଦେଖୁନ୍, ଆଉ ଭଲସେ ଭିଡ଼ିଓ ନେଇ ନାଇଁ ପାରିନ, କେନ୍ତା ବେଲେ ଭିଡ଼ ବହୁତ ଥିଲେ ଆଉ ପୁରା ଅନ୍ଧାର ହେଇଥିଲା 5 ବଜେନୁ, 5:15 ଆଡ଼େ ବୋଲୁନ୍ ତ। ଆଉ ଭିଡ଼ ବହୁତ ଥିଲେ, ସେଥିଲାଗି ମୁଇଁ ବେଶୀ ଆଉ ଭିଡ଼ିଓ ନାଇଁ ନେଇନ।
ଆସ, ଯିମା ଆସ।
ଚପଲ ନାଇଁ ପିନ୍ଧେ, ଚପଲ।
ଆଉ ନା, ସରିଗଲା, ଫିର ବାପା ସାଙ୍ଗେ ଆଇବା।
ସବୁଆଡ଼େ ଘାଘାଟା ହେତି ଦୂର ଯାଇଛେ, ଦେଖ ନା ପୁରା।
ଗୋଟେ ଘାଟ।
ହଁ, ଦେଖ। ଘାଘାଟା ପୁରା ହେଇନୁ ଇଆଡ଼େ କି ଇଆଡ଼େ ଉଲେଇଛନ୍ ଯେ ବା। ହଁ, ହେଟା ଗୋଟେ ଆମେ
ଇନୁ ଯୋ ଭିଡ଼।
ହେନକେ ଯାଇଥିଲେ ଆରାମସେ ଉଲେଇ ହେଇଥିତା ବା।
ଆମେ ମୋବାଇଲ ଆନିନେ, ତମକୁ ଖୋଜି ଖୋଜି କଥା। କେତେବେଲେ ଅଟକିଛି ପଲାମା ବୋଲିକି। ମୋବାଇଲ ମାନେ କାଁ କରିବି ବୋଲିକି ଆନିନେ।
ତାପରେ ଡଙ୍ଗା ଭସେଇ ସାରିଲା ପରେ ଏଇଟା ଆସିଲୁ ଫ୍ରେଣ୍ଡସ୍ ଆମେ ମନ୍ଦିରକେ। ଆଉ ଆମର୍ ଘରକେ ଆସିଲା ରାସ୍ତାରେ ଏଇଟା ପଡ଼୍ସି ଶିବ ମନ୍ଦିର। ଆଉ ହେଟା ହେ ମନ୍ଦିର ଗଲୁ ପହଲା। ସେନ ସେ ମନ୍ଦିର ପଛଆଡ଼େ ବି ବନ୍ଦ ଅଛେ, ବାକି ସେଟା ପୁରା ମାନେ ପାଏନ୍ ଟିକେ ବି ନାଇଁନ ବୋଲୁନ୍ ତ, ଖାଲି ଅସ୍କଟ ହେଇଛେ। ତ ଆମେ ଅଲଗା ବନ୍ଧକେ ଯାଇଥିଲୁ। ଆଉ ଇନ ଏଇଟା ମନ୍ଦିର ଦର୍ଶନ କଲୁ। ଭିଡ଼ ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେନ୍ ମନ୍ଦିରରେ ଦେଖିବେ ଭିଡ଼, କେନିନ ଖାଲି ନାଇଁ। ତ ମନ୍ଦିର ଦର୍ଶନ କଲୁ, ଇ ମନ୍ଦିର ଆରାମସେ ଦର୍ଶନ କରିହେଲା ବଢ଼ିଆ। ପାଣି ପୁଣା ବି ଢାଲଲୁ। ତାପରେ ଆମେ ଏଟା ଆଇଲା ବେଲେ ଆଉ ଗୋଟେ କାଳୀ ମନ୍ଦିର ପଡ଼୍ସି, ଏଇଟା ଆମର୍ ଘର୍ ପାଖେ ହିଁ, ମାନେ ଯେନ୍ ବରଗଡ଼ର ନିଗମାନନ୍ଦ ବିହାର ଅଛି, ସେନୁ ବାହାରବେ କେନ୍ ଟିକେ ଦୂର ଯିବେ କେନ୍ ପଡ଼୍ସି କାଳୀ ମନ୍ଦିର। ତ ଭଟଲି ଚକ୍ ପାଖେ ବୋଲୁନ୍ ତ। ତ କାଳୀ ମନ୍ଦିରରେ ଦର୍ଶନ କଲୁ ଏଇଟା। ଆଉ ଘରକେ ଆଇଲି, ପଲେଇ ଆଇଲୁ। ତାପରେ ବଂଶ ଉଠଲା, ତାକେ ମାନେ ଫ୍ରେଶ୍ କରିଦେଲି, ଗଧେଇ ପଧେଇ ଦେଲି। ଆଉ ତାର୍ ଲାଗି ମୁଇଁ ଗୋଟେ ଡଙ୍ଗା ରଖିଦେଇଥିଲି, ମୁଇଁ ଦୁଇଟା ଡଙ୍ଗା ଆନି ବୋଲିଥିଲି। ଗୋଟେ ତ ମୁଇଁ ସମସ୍ତଙ୍କ ନାଁରେ ଉଲେଇଥିଲି ନ, ସମସ୍ତଙ୍କର ସଲତା। ତାପରେ ବଂଶରଟା ଗୋଟେ ରଖିଦେଇଥିଲି, ସେ ଜାନବା ଶିଖବା ବୋଲିକିନା ଫ୍ରେଣ୍ଡସ୍। ଜାନୁ କି ସକାଲୁ ଏତ୍କି ତ ଛୁଆକେ ନେଇକିରି ନାଇଁ ହୁଏ, ଯାଇ ନାଇଁ ହୁଏ। ତ ସେ ତାର୍ ଲାଗି ଘରେ ମୁଇଁ ଏଟା ଟପ୍ରେ ତାକେ ଉହ୍ଲା ବୋଲିକିରି କହିଲି, ଦୀପ ଜାଲିଦେଲି ଆଉ ସେ ଉହ୍ଲାଲା, ଆଉ ସେ ବହୁତ ଖୁସି ବି ହେଲା। ଏଇଟା ତ ବଡ଼ ଜିନିଷ୍ ଆଏ ଫ୍ରେଣ୍ଡସ୍। ଆଉ ସେ ଜାନୁ ଶିଖୁ ବି ବୋଲିକିରି ମୁଇଁ ଏଇଟା ତାକେ ଉହ୍ଲା ବୋଲିକିରି କହିଲି, ସେ ଉହ୍ଲାଲା ବି। ଆଉ ତାର୍ ମାନେ ଜାନିକରି ଦୁଇଟା ଡଙ୍ଗା ଆନି ବୋଲିଥିଲି ବୋଲେ ତ ଟିକେ ଖେଲା ଖୁଲି ବି କରବା, ତାକେ ଭଲ୍ ଲାଗ୍ବା ବୋଲି। କାଣା କରୁଛୁ? କାଣା କରୁଛୁ ଏଟା? ହେଁ? କାଣା କରୁଛୁ? କାଣା କରୁଛୁ କହ? ନାଇଁ କହୁ କେ? କାଣା କରୁଛୁ ରେ? କାଣା କରୁଛୁ? ପାଟି କଥା ନାଇଁ ଲାଗିପାରୁ କେ? ଦେ ମୋର୍ ପାତିଆ ଦେ, ମୋର୍ ପାତିଆ ଦେ।
କାଟୁଛୁ? କାଣା କାଟୁଛୁ? କାଁ କରବୁ? ଘଷି ଦେବୁ? କେନ୍ତା କରି? ହେଟା କାଣା କାଟୁଛୁ? ମାଛ କାଟୁଛୁ। ଆଜ କାର୍ତ୍ତିକ ପୁନି ଦିନ ତୁଇ ପରେ ଡଙ୍ଗା ଉଲୁ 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 କଲୁ ଆଉ ଫେର୍ ମାଛ କାଟୁଛୁ। ଆଜ ମାଛ କିଏ ଖାଇବା ରେ? ତୁଇ ଖାଇବୁ? ଛି ଛି ଛି। ଗ ଗ ପିଲା। ଗ ଗ ପିଲା। ତୁଇ କେନ ବୋହି ହେଲୁ ଦେଖେ ଦେ କେନ୍ତା କରି। କେତେ ଡଙ୍ଗା ବୁଲାଲୁ ବାବୁ? କେତେଟା ଡଙ୍ଗା ବୁଲାଲୁ? କାଁ କରବୁ? ଏନ୍ତା କରି ମାଛ କାଟସନ୍ କେ? କେବେ ଦେଖିଛୁ? କିଏ ଏନ୍ତା କରି କାଟସି ରେ ବାବୁ? ଏନ୍ତା କରି କାଟସନ୍? ଗଲା, ମାଛ ପଡ଼ିଗଲା। ତ ଫ୍ରେଣ୍ଡସ୍, ବଂଶକେ ଦେଖୁନ୍, ଏଇଟା କାଣା କରୁଛେ ଯେ ମାଛ କାଟୁଛେ ପରେ। ହଁ, ତ ଫ୍ରେଣ୍ଡସ୍, ବଂଶ ଆଉ ଖାଇସାରିଲେନ ଆଉ ମୁଇଁ ଏଇଟା ମୋରଟା ବାଢ଼ିଛେ। ଦେଖୁନ୍, ଭାତ, ଡାଲମା ଆଉ ମଟର ଟମାଟର ଖଟା, ମାନେ ଚୁଟଚୁଟା ଟାଇପ୍ର। ଆଉ କିଛି ନାଇଁ କରି ଫ୍ରେଣ୍ଡସ୍, ମୋତେ ନିଦ ବହୁତ ଜୋର ଲାଗୁଛେ। ଯାଏସି ମୁଇଁ କେନ୍ତା କରି ଖାଏମି ଆଉ ଖଟକେ ଯିମି ବାଗିର୍ ଲାଗଲାନ ମତେ ପୁରା। ଆଜି ବଡ଼ି ଜଲ୍ଦି ଉଠି ଯାଇଛେ 3:30 ବଜେନୁ, ତ ମତେ ବହୁତ ଜୋର ନିଦ ଲାଗଲାନ। ତ ପହଲା ମୁଇଁ ଯାଉଛେ ମୋର୍ ଖାଇଦେମି। ଆଉ ବେଶୀ ଭୋକ ବି ନାଇଁ ହେବାର୍, କେନ୍ତା ଲେଟ୍ରେ ଟିଫିନ୍ କରିଥିଲି ନା, ଚକୁଳି ବନେଇଥିଲି, ତ ସେଥିଲାଗି ଯାହା ଯେନ୍ତା ହେବା ଖାଇକିରି ଶୁଇମି ଟିକେ। ସବୁ ଖୋଲି ଖୋଲା ଦେଲେ।
ମାମା।
ଆଉ ତାପରେ ଏଇଟା ସନ୍ଧ୍ୟାର 7:30 ହେଇଯାଇଥିଲା ନା, ଆମେ ବାହାରି ଗଲୁ ଏଇଟା ବୁକ୍ ଫେୟାର୍କେ ଟିକେ। ଇନକେ ବୁକ୍ ଫେୟାର୍ ଆସିଛେ ଫ୍ରେଣ୍ଡସ୍, ତ ଆମେ ବାହାରିଛୁଁ ଟିକେ ବୁକ୍ ଫେୟାର୍ ପାଖକେ ଯାଇଛୁଁ ଏଇଟା। ଆଉ ବଂଶର ଲାଗି ଗୋଟେ ବହି ମୁଇଁ ଖୋଜି ଖୋଜି ପାଗଲ ହେଇଗଲିନ, କେହାନିନୁ ନାଇଁ ମିଲବାର୍, ମାନେ ଗୋଟେ ଛୁଆମାନଙ୍କର ବହି ଅଲ୍ ଇନ୍ ୱାନ୍ ଯେନ୍ଟାକି, ସେଟା ମୁଇଁ ନାଇଁ ପାଇବାର୍ କେ ବୋଲୁନ୍। ତ ବାହାରି ନଥିବା କେଁ ବୋଲିକିରି ଗଲି ଆଉ ପାଇ ବି ଗଲି ସେ ବହିଟା। ଆଉ ସେଟା ବହୁତ ଭଲ୍ ବହିଟେ ଫ୍ରେଣ୍ଡସ୍, ଛୁଆମାନଙ୍କର ଲାଗି ବି। ଆଉ ଇହାଦେ ତାକେ 1, 2 କ୍ଲାସ୍ ତକ୍ ହେ ବହି କାମ ଦେବା ବହୁତ ବଢ଼ିଆ ଆରାମସେ। ତ ପାଇଗଲି। ଆଉ ଘରକେ ଆସିଲା ପରେ ରାତିରେ 10:30 ବଜେ ଏଇଟା ଦେଖୁନ୍, ବଂଶ ଘରର ଅବସ୍ଥା କାଣା କରିଛେ, ସବୁଆଡ଼େ ମୁଢ଼ି ପକେଇ ଦେଇଛେ। ଘର ଯାକର କେହନି ନ ବି ଖାଲି ନାଇଁନ, ସବୁଆଡ଼େ ପୁରା ବେଡ଼ରୁମ୍, ରନ୍ଧାଘର ସବୁଆଡ଼େ ଏଇଟା ମୁଢ଼ି ପକେଇକିନା ମୋତେ ପୁରା ଏନ୍ତା ହଇରାଣ କରୁଛେ, ଏତେ ଉତ୍ପାତ ହଉଛେ ଯେ ନାଇଁ କହୁନ। ତ ଆଜିର ବ୍ଲଗ୍ ଇନ ଏକା ଏଣ୍ଡ କରୁଛେ ଫ୍ରେଣ୍ଡସ୍। ଭଲ ଲାଗବା ଯଦି ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।